ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଜିରାଙ୍ଗରେ। ଆଉ ଖାଲି ଦେହରେ ଦୌଡ଼ିବା ପାଇଁ 13 ଡିଗ୍ରୀରେ ବହୁତ ହି ବଢ଼ିଆ ମଜା ଲାଗୁଛି। ତ ଚାଲ ଦେଖିବା ଆଗରେ ସବୁ କ'ଣ ହେଉଛି, ଆଉ ପଛରେ ବଢ଼ିଆ ସିନ୍ ଆସୁଛି, ବଢ଼ିଆ ମାନେ ମଜା ଆସିଯାଉଛି। ତେନ୍ତୁଳି ଖାଇ ଖାଇ ବହୁତ ବାଟ ମୁଁ ଆସିଗଲିଣି। ଲାଗୁଛି ମୋତେ ଆଗରେ ଗୋଟେ ପୋଖରୀ ଅଛି। ଆରେ ସିରିୟସଲି, ଆଗରେ ଗୋଟେ ପୋଖରୀ ଅଛି, ମିଳିଗଲା ମୋତେ ଝାଡ଼ା ଯିବା ପାଇଁ। ଏଇ ଦେଖ ପୋଖରୀ। ସେଠି ମଜା ନେବା ଅପେକ୍ଷା ଏଠି ମଜା ନେବାରେ ଆହୁରି ମଜା ଆସୁଛି। ଆସ ଆସ ଆଉ ମଜା ନିଅ, ମଜା ଲାଗିବ ଭାଇ, ଏଇଠି ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଦେଖେଇବି ତ ଇଏ ହେଲା ଆମର ଖସିଗଲି ଖସଡ଼ା ଉପରର ଭ୍ୟୁ। ଏଇଠୁ ପାଣି ଖସୁଛି ଗୋଟେ ଜାଗା, ସେ ଜାଗା, ଦୁଇଟା ଜାଗା, ଦୁଇଟା ଜାଗାରେ ପାଣି ଖସୁଛି ଆଉ ସମସ୍ତଙ୍କର ଭିଡ଼ ଏଇ ଜାଗା। ଆପଣମାନେ ନିଶ୍ଚିତ ଆସନ୍ତୁ, ପିକନିକ୍ କରିବାକୁ ଆସନ୍ତୁ କି ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ କମେଣ୍ଟସ୍ ମାଧ୍ୟମରେ ନିଜେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ କ'ଣ କରନ୍ତୁ, ଯାହା ଇଚ୍ଛା ଆପଣଙ୍କର କରିବେ। ଆଉ ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ସରି, ଚଷମା ଖସିଗଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ଆଉ ଟାଇମ୍ ହେଲାଣି ବର୍ତ୍ତମାନ 11ଟା। ଆଉ ମୁଁ ବ୍ୟାଗ୍ ପତ୍ର ଧରି ସୁଜ୍ ବଗେରା ପିନ୍ଧି ବାହାରୁଛି କୁଆଡ଼େ। ମୁଁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଜାଗା ଆପଣମାନଙ୍କୁ ବୁଲେଇବା ପାଇଁ, ଏକା ଯାଉଛି। ତ ଚାଲ ଜଲ୍ଦି ଯାଇକି ପହଞ୍ଚିବା। କ'ଣ ଏବେ ମୋତେ ଯିବାର ଅଛି ବସ୍ରେ। ବସ୍ରେ ଗଲା ପରେ ମୁଁ ତ ଶୋଇପଡ଼ିବି, ଆଉ ବସ୍ରେ ବ୍ଲଗ୍ ବନେଇବିନି। ଡାଇରେକ୍ଟ ଯାଇ ସକାଳେ ପହଞ୍ଚିବି। ଆଉ ସକାଳେ ପହଞ୍ଚିଲା ପରେ କ୍ୟାମେରାର କବାଟ ଖୋଲିବା ବହୁତ ହି ଗୋଟେ ସୁନ୍ଦର ଜାଗାରେ, ମାନେ ଏକ୍ସପ୍ଲୋର କରିବାର ଅଛି ମୋତେ ଗଞ୍ଜାମ। ତ ଗଞ୍ଜାମ ସିରିଜ୍ ଏବେ ଚାଲିବ କଣ୍ଟିନ୍ୟୁ, ଆପଣମାନେ ଦେଖନ୍ତୁ। ମୁଁ ଯାଉଛି ଏକା, ବାଟରେ ସବୁ କ'ଣ ହେଉଛି, କେଉଁଠି ଯାଇକି ଆମେ ପହଞ୍ଚେ, ଗଞ୍ଜାମର କେଉଁ କେଉଁ ଜାଗା ଭିଜିଟ୍ କରୁଛେ, କେଉଁ କେଉଁ ଜାଗା ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ବଢ଼ିଆ ଜାଗା ଦେଖିବେ। ତ ଏବେ ଗୁଡ଼୍ ନାଇଟ୍ କହିକି ମୁଁ କବାଟ ବନ୍ଦ କରୁଛି, ଡାଇରେକ୍ଟ ଖୋଲିବା ସକାଳେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଗଜପତିରୁ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଜଷ୍ଟ କେଉଁଠି, ଜିରାଙ୍ଗ ପୂର୍ବରୁ ରାସ୍ତାରେ ବର୍ତ୍ତମାନ ଅଛି। ଆଉ ମୁଁ ସକାଳୁ ସକାଳୁ ମାନେ ଟାଇମ୍ ହେଇଗଲାଣି 6ଟା। ମୁଁ ସକାଳୁ ସକାଳୁ ମୋର ନିତ୍ୟକ୍ରମ ସାରି ସାରିଲିଣି ସେଇ କଣ ଆଡ଼େ, ବଟ୍ ଆପଣମାନଙ୍କୁ ଦେଖିବାକୁ କାହିଁକି ଲାଜ ଲାଗିବ ନା, ତ ସେଥିପାଇଁ ଦେଖିପାରିଲିନି। ତ ଚାଲ ଆଜି ପୁରା ଗଜପତି ଏକ୍ସପ୍ଲୋର କରିବା। ଗଜପତିରେ ବହୁତ ଜାଗା ଅଛି ବୁଲିବା ପାଇଁ, ସେ ଜାଗା ସବୁ ବୁଲିବା, ବହୁତ ହି ବଢ଼ିଆ ଲାଗିବ। ମାନେ ଆଜିର ସିନ୍ ମୁଁ ଦେଖାଉଛି, ଆଜିର ପାଣିପାଗ ଗଜପତିର ଦେଖିବା। ତ ଚାଲ ପାଣିପାଗ ଦେଖାଉଛି ମୁଁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଜିରାଙ୍ଗରେ। ଆଉ ଖାଲି ଦେହରେ ଦୌଡ଼ିବା ପାଇଁ 13 ଡିଗ୍ରୀରେ ବହୁତ ହି ବଢ଼ିଆ ମଜା ଲାଗୁଛି। ତ ଚାଲ ଦେଖିବା ଆଗରେ ସବୁ କ'ଣ ହେଉଛି, ଆଉ ପଛରେ ବଢ଼ିଆ ସିନ୍ ଆସୁଛି, ବଢ଼ିଆ ମାନେ ମଜା ଆସିଯାଉଛି। ବାପରେ କି! ତ ଇଏ ହେଲା ଗଜପତିର ପାଣିପାଗ, ଆଉ ଇଏ ହେଲା ବଢ଼ିଆ ରାସ୍ତା। ମାନେ ଦେଖିଲ କୁହୁଡ଼ି ପ୍ରବଳ ହେଇଛି, ସେଇପଟକୁ ଯା ଆରାମସେ ପଳେଇବ। ଏପଟେ ପୋଖରୀ ଅଛି। ଆଉ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ମଝିରେ ମଝିରେ ଲାଇଫ୍ରେ ଏମିତି ବଢ଼ିଆ ବଢ଼ିଆ ପିକନିକ୍ ଯିବା କଥା, ବୁଲିବା କଥା, ମସ୍ତ ଲାଗିବ। ତ ଚାଲ ଯିବା ନେକ୍ସଟ ଡେଷ୍ଟିନେସନ୍। ମାନେ ନେକ୍ସଟ କ'ଣ, ଏପର୍ଯ୍ୟନ୍ତ ଆମେ ତ ଡେଷ୍ଟିନେସନ୍ରେ ପହଞ୍ଚିନେ, ବାସ୍ ଗଜପତିରେ ପହଞ୍ଚେ। ତ ଡେଷ୍ଟିନେସନ୍କୁ ଯିବା, ଡେଷ୍ଟିନେସନ୍ରେ ଦେଖିବା ଆଜି ସବୁ କେତେ ଭେରାଇଟି, କେଉଁ କେଉଁ ଜାଗା ମୁଁ ଯାଉଛି। ଆପଣମାନଙ୍କୁ ପୁରା ଫୁଲି ବୁଲେଇବି, ପୁରା ଫୁଲି ଡିଟେଲ୍ସ କହିବି। ଆପଣମାନେ ଦେଖନ୍ତୁ, ବ୍ଲଗ୍ ବହୁତ ହି ଏଣ୍ଟରଟେନ୍ ହେବାକୁ ଯାଉଛି। ମୁଁ ଏକା ଆସିଛି, ତଥାପି ଟିକେ ବୋରିଂ ହେବେ ମୋତେ ଏକା ଦେଖି ଦେଖି, କାରଣ ଆମ ଟିମ୍ ମେମ୍ବର ମାନେ ଆସିନାହାନ୍ତି। ତଥାପି ମୁଁ ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ ବ୍ଲଗ୍ ଦେବି। ବର୍ତ୍ତମାନ ଗଜପତିରେ ଅଛି କେତେ, 13 ଡିଗ୍ରୀ। 13 ଡିଗ୍ରୀରେ ଜଷ୍ଟ ଟିକେ ଟିକେ ଥଣ୍ଡା ଲାଗୁଛି, ବଟ୍ ମଜା ବି ଲାଗୁଛି, କାହିଁକିନା ରୋଡ଼ରେ କେହି ବି ନାହାନ୍ତି। ମୁଁ ପୁରା ଫାଙ୍କା ଫାଙ୍କା ରୋଡ଼ରେ ବୁଲୁଛି, କେତେ ମଜା ଲାଗୁଛି ଦେଖିଲ, ପୁରା ଫାଙ୍କା ରୋଡ଼। ତ ଚାଲ, 13 ଡିଗ୍ରୀ ଦେଖିଥିବେ, 13 ଡିଗ୍ରୀ ଗଜପତିରେ, 13 ଡିଗ୍ରୀ ଏଇ ଟାଇମ୍ରେ, ମାନେ 6ଟା 6:30ରେ। ତ ମୁଁ ଆଉ ଶୀତ ସମ୍ଭାଳି ନ ପାରି ପିନ୍ଧିଦେଲି ମୋ ଜ୍ୟାକେଟ୍। ଯାଇକି ପହଞ୍ଚିବା ଆମେ ଜିରାଙ୍ଗରେ, ଡାଇରେକ୍ଟ ଦେଖା ହେବା ଜିରାଙ୍ଗରେ। ଜିରାଙ୍ଗରେ ଦେଖା ହେଇଥାନ୍ତେ ନା ଆମେ, ବଟ୍ ମୁଁ ଖୋଜି ଖୋଜି ଗୋଟେ ଦାନ୍ତ କାଠି ପାଇଗଲି, ଦାନ୍ତ ଘଷିଦେଲି। ଆଉ ଏଇଠି ଗୋଟେ ନିଆଁ ଜଳୁଛି, ତ ଟିକେ ନିଆଁ ପୁଇଁଦେବା। ଏ ଦେଖିଲ, ନିଆଁଟା ଜଳେଇଛନ୍ତି ଲୋକମାନେ, ବଢ଼ିଆ ଲାଗୁନି ନିଆଁଟା। ତ ଏଠି ଟିକେ ନିଆଁ ପୋଇଦେଲେ 13 ଡିଗ୍ରୀରେ ଟିକେ ମଜା ଆସିବ। ଏ ଦାନ୍ତଟା ଘଷି ଦେଇକି ପୁଣି ଚାଲ ଦେଖା ହେବ ଆମେ ଜିରାଙ୍ଗରେ। ତ ବର୍ତ୍ତମାନ ମୁଁ ଅଛି ଚନ୍ଦ୍ରଗିରି ମାର୍କେଟରେ। ଯଦି ଆପଣମାନେ ଖସଡ଼ା ଆଉ ଜିରାଙ୍ଗ ଯାଉଛନ୍ତି, ସେଠି କିଛି ନନଭେଜ୍ ଖାଇବାର ପ୍ରୋଗ୍ରାମ୍ ଅଛି ଆଉ ଭୋଜି କରିବାର ପ୍ରୋଗ୍ରାମ୍ ଅଛି, ତ ଆପଣମାନେ ଚନ୍ଦ୍ରଗିରି ମାର୍କେଟରୁ ହିଁ କିଣିବେ, କାହିଁକିନା ଏଇଠି ମଟନ୍, ଚିକେନ୍, ମାଛ ସବୁ ମିଳୁଛି। ଆଉ ଏଇଟା ହେଲା ଆମର ଚନ୍ଦ୍ରଗିରି ଗଜପତି କ'ଣ ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ମୁଁ କ'ଣ ପାଇଁ ଆସିଛି, ଯେହେତୁ ବ୍ରସ୍ କରୁଥିଲି ତ ଧୋଇବା ପାଇଁ ପଳେଇ ଆସିଛି ବ୍ରସ୍। ମୁଁ ଏଇଠି ଦେଖିଲା ବେଳକୁ ମୁଁ ଟ୍ୟୁବୱେଲ୍ ଖୋଜୁ ଖୋଜୁ 3ଟା ଟ୍ୟୁବୱେଲ୍ ପାଇଗଲିଣି। ତ ଚାଲ ଦେଖିବା ପାଣି ଆସୁଛି ନା ନାହିଁ। ପାଣି ଯଦି ଆସୁଥିବ ସେ ଧୁଆ ଧୁଇ କରିଦେବା। ଆଉ ବଢ଼ିଆ ସ୍କୁଲ ଗୁଡ଼ା ହେଇଛି।
ପ୍ରାଥମିକ ବିଦ୍ୟାଳୟ ଚନ୍ଦ୍ରଗିରି ଗଜପତି, ଗଜପତି, ଗଜପତି। ଏଠି ଏବେ ଫିଲହାଲ ଡିଗ୍ରୀ 14 ହେଇଗଲାଣି, 13 ଥିଲା। ମୁଁ ଟିକେ ବ୍ରସ୍ ଫ୍ରସ୍ ସାରିଦିଏ, ତାପରେ ଯିବା ଆଗକୁ, ଆଉ କ'ଣ ହେଉଛି ଦେଖିବା। ତ ସିରିୟସଲି ଆପଣମାନେ ବିଲିଭ୍ କରିବେନି, ଯେଉଁ 13 ଡିଗ୍ରୀ 14 ଡିଗ୍ରୀ ଥଣ୍ଡା ଅଛି, ସେ ଥଣ୍ଡାରେ ପାଣି ହାତ ଗୁଡ଼ା କୋଲାପ୍ସ ହେଇଯାଉଛି। ଆଉ ଭାବ ଅଲଗା ଜାଗାରେ ଦାରିଙ୍ଗବାଡ଼ିରେ ତ ଏବେ କ'ଣ ସ୍ନୋ ଫ୍ନୋ ପଡ଼ିଲାଣି, ଅନ୍ଧାର ଦେଖାଯାଉଛି ବେ, ଓଲଟା ଯିବାକୁ ପଡ଼ିବ। ତ ଚାଲ ଯିବା, ଯାଇକି ଆମର ଯିବା ନେକ୍ସଟ। ମୁଁ ଯାଉଛି ନେକ୍ସଟ ଡେଷ୍ଟିନେସନକୁ, ଡାଇରେକ୍ଟ ଡେଷ୍ଟିନେସନ୍ ଆପଣମାନଙ୍କୁ ଦେଖେଇବି ଜାଗା। ଆପଣମାନେ ଦେଖିଥିବେ ଅବଶ୍ୟ, ବଟ୍ ମୁଁ କିଛି ୟୁନିକ୍ ୱେରେ ଦେଖେଇବି, ତ ଆପଣମାନେ ନିଶ୍ଚିତ ବ୍ଲଗ୍ରେ ବନେଇ ରୁହନ୍ତୁ। ମୁଁ ଟିକେ ଏକା ବୁଲୁ ବୁଲୁ ଭିତର ଆଡ଼କୁ ପଳାଇଥିଲି ବନ୍ଧ ଆଡ଼େ ଯିବା ପାଇଁ। ଆଉ ଥରେ ଦୁଇ ଖାଇଦେଲି ନା, ଭୋକ କଲାଣି, ଖାଇଦେଇ ବାଡ଼େଇକି ଖାଇସାରିଲିଣି। ଆସିଲା ବେଳକୁ ଦେଖିଲି ଏଠି ତେନ୍ତୁଳି ଖାଲି ଭରା ଭରା ହେଇଛି। ଭାଇ କୁହନ୍ତୁନି, ତେନ୍ତୁଳି ଅଲରେଡ଼ି ମୁଁ ତୋଳିଦେଲି, ତୋଳିକି ଏବେ ଖାଇବା, କେମିତି ଟେଷ୍ଟ ଅଛି କହୁଛି। ସିରିୟସଲି ବିଲିଭ୍ କରିବେନି, ତେନ୍ତୁଳି କ'ଣ ଲାଗୁଛି, ମାନେ ପୁରା ଦେଶୀ। ମୋତେ ଯଦି ଟାଇମ୍ ମିଳନ୍ତା ଗୋଟେ ବ୍ୟାଗ୍ ନେଇକି ଯାଇଥାନ୍ତି, ତେନ୍ତୁଳି ଭରା ନେଇକି ଯାଇଥାନ୍ତି। ମାନେ ମୋ ଚାରିପଟେ ଖାଲି ତେନ୍ତୁଳି ଗଛ। ମୁଁ ଯାଉଛି ନଈ ବନ୍ଧ ଆଡ଼କୁ ନା, ମାନେ ଖାଲି ତେନ୍ତୁଳି ଗଛ। ଏପର୍ଯ୍ୟନ୍ତ ସମସ୍ତେ ଭାବୁଥିବେ ମୁଁ କାହା ସାଙ୍ଗରେ ଆସିଛି। ଆକ୍ଚୁଆଲି ମୁଁ ଏକା ବୁଲିବାକୁ ଆଇଛି, ମାନେ ଗାଡ଼ି ଫାଡ଼ି ଧରିକି ଗରୁଡ଼ାକୁ ନେଇକି ଆସିଲିନି। ମୁଁ କହିଲି ଯିବା ଏକା ବୁଲିବା ଗୋଟେ। ଆଉ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇଛି ଦୋକାନ ପାଖରେ, ଖାଉଥିଲି ଯେଉଁଠି, ଆଇଥିଲି ବନ୍ଧକୁ। ଦେଖ ତେନ୍ତୁଳି, ମାନେ ବହେ ତେନ୍ତୁଳି, ଆଗରେ ବି ତେନ୍ତୁଳି। ସିରିୟସଲି ଟପ୍ ଲାଗୁଛି, ଟପ୍। ତେନ୍ତୁଳି ଖାଇ ଖାଇ ବହୁତ ବାଟ ମୁଁ ଆସିଗଲିଣି। ଲାଗୁଛି ମୋତେ ଆଗରେ ଗୋଟେ ପୋଖରୀ ଅଛି। ଆରେ ସିରିୟସଲି ଆଗରେ ଗୋଟେ ପୋଖରୀ ଅଛି, ମିଳିଗଲା ମୋତେ ଝାଡ଼ା ଯିବା ପାଇଁ। ଏଇ ଦେଖ ପୋଖରୀ। ଯାହା ହଉ, ତ ଏବେ ଆରାମସେ ମୁଁ ଟିକେ ମୋ କାମ ସାରିଦିଏ। କାମ ସାରିଦେଇକି ପାଖରେ ମୋତେ ଲାଗୁଛି ଗୋଟେ ଘରଟେ ଅଛି, ବହୁତ ବଢ଼ିଆ ଘର। ଏ ଆଖପାଖରେ ତ କେହି ନାହାନ୍ତି ଲୋକମାନେ। ତ ମୁଁ କାମ ଫାମ ସାରିଦିଏ, ଯାଇକି ଟିକେ ଘରେ ଦେଖିବା କ'ଣ ସବୁ ଅଛନ୍ତି ଘରେ, କିଏ ଯଦି ଥିବେ, ଖାଇବାକୁ କିଛି ଯଦି ମିଳିଗଲା। ଖାଇ ତ ଆଇଛି, ପୁଣି ଭୋକ କଲାଣି ଏତେ ବାଟ ଚାଲିକି। ତ ଚାଲ ପୋଖରୀରେ କାମ ଆଗେ ସାରିଦେବା। ଓହୋ, ରେଡ଼ି। ତ ଫିଲହାଲ 15-20 ମିନିଟ୍, 25 ମିନିଟ୍ ଲାଗିଗଲା କାମ ସରୁ ସରୁ। ମୁଁ ଟିକେ ପଳେଇ ଆସିଲି। ଏପଟେ ଘରଟେ ଅଛି, ଛୋଟିଆ ଘରଟେ। ମାନେ ଏଇଭଳିଆ ଜାଗାରେ ଯେଉଁଠି ଲୋକମାନେ କେହି ନାହାନ୍ତି, ଏଇଭଳିଆ ଜାଗାରେ ଗୋଟେ ଗୀତ ଫୀତ ଶୁଭୁଛି ଟିକେ ଦୂରରେ, ବଟ୍ ଏଇଭଳିଆ ଜାଗାରେ ଗୋଟେ ଏଇଭଳିଆ ଘର ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ପରିବା ଚାଷ ବି ହେଇଛି, କିଏ କରିଛନ୍ତି ଯିଏ ବି ସିଏ ଅଛନ୍ତି ନା ନାହିଁ। କୁକୁଡ଼ା ଦେଖିଲ, ଛୁଆ ଗୁଡ଼ା କିଡ଼ିକିଡ଼ି ବୁଲୁଛନ୍ତି। ଆଉ ଏ ଘର ଦେଖିଲ, ବଢ଼ିଆ ହେଇନି ଏ ଘର। ଏଇ ଟାଇମ୍ରେ ମାନେ ଏଇଭଳିଆ ଜାଗାରେ ପୁରା ଫାଙ୍କା ଏରିଆ, ଏଇଭଳିଆ ଜାଗାରେ କେହି ଲୋକ ନଥିବେ ଯେଉଁ ଜାଗାରେ ଏଇଭଳିଆ ଘରଟେ ଗୋଟେ ପାଇଗଲେ ଯଦି ମଜା ଆସିଯିବ। ବଢ଼ିଆ ହେଇନି ଘରଟା, ବଢ଼ିଆ ଲାଗୁଛି ଘରଟା। ଛୋଟିଆ ଘରଟା ହେଇଛି, ବଟ୍ ମାନେ ବେଟର୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଘରଟା, ଜବର ଦେଖାଯାଉଛି। ତ ମୁଁ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରେ, ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ବାହାରିବା ନେକ୍ସଟ ଯୁଆଡ଼େ ମୁଁ ଡେଷ୍ଟିନେସନକୁ ଯାଉଥିଲି, ସେ ଡେଷ୍ଟିନେସନକୁ ବାହାରିବା। ପାଖାପାଖି ତ କେହି ଲୋକ ବି ଦେଖାଯାଉନାହାନ୍ତି। ମୋତେ ଲାଗୁଛି ଏଠି ଘର ଅଛି ମାନେ ଲୋକ ନିଶ୍ଚିତ ଥିବେ। ଚାଲ ନେକ୍ସଟ ଡେଷ୍ଟିନେସନରେ ବାହାରିବା, ବାହାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଘର ଭିତରେ ମୁଁ କିଛି ସମୟ ଟାଇମ୍ ସ୍ପେଣ୍ଡ କଲି, ଟିକେ ବସି ପଡ଼ିଲି, ପାଣି ଫାଣି ଖୋଜୁଥିଲି, ବଟ୍ ପାଣି ଫାଣି ପାଇଲିନି। ବାହାରକୁ ଆସିଲା ଦେଖିଲା ବେଳୁ ଲୋକ କିଛି ଜଣ ଅଛନ୍ତି ଏ ପାଖାପାଖି, ମାନେ କିଛି ଜଣ ଲୋକ ଏ ଏରିଆରେ ବୋଧେ ଆସିଛନ୍ତି ବାଥରୁମ୍ ଫାଥରୁମ୍ ଯିବା ପାଇଁ। ସେଭଳିଆ ଲୋକ କିଛି ଜଣ ଅଛନ୍ତି ସେପଟ ସାଇଡ଼୍ରେ ବୁଲାବୁଲି କରୁଛନ୍ତି, ଦୁଇ ତିନି ଜଣ, ମାନେ ଦୁଇ ତିନି ଜଣ ବି ନୁହଁ, ଦୁଇ ଜଣ ମାତ୍ର। ମେ ବି ସେ ଆମ କେଉଁଠିକା ଲୋକ ମୁଁ ତ କହିପାରିବିନି, ପାଟି ବି ଶୁଭୁଥିବ ତାଙ୍କର। ଏଇଠି ବଢ଼ିଆ ଭଣ୍ଡା ବି ହେଇଛି, ମାନେ ପୁରା ଦେଶୀ ଖାଇବା। ଯଦି ଏଇଠି ରହିବ ଏଇଭଳିଆ ଦେଶୀ ଖାଇବ, ଖାଲି ଭଣ୍ଡା, ଏ ଟମାଟର, ସେ ବାଇଗଣ ଗଛ ସବୁ ମୁଁ ଚିହ୍ନିଛି, ଆଉ ଦେଶୀ କୁକୁଡ଼ା। ଆଉ ଏପଟେ ତ ଦେଖୁନ ଲୋକ ଦେଖାଯାଉଛନ୍ତି, ଏଇ ସେଇପଟେ ଗୋଟେ ଲୋକ ଦେଖାଯାଉଛନ୍ତି, ଦେଖ ସେ ଚାଲିକି ଯାଉଛନ୍ତି କେତେ ଦୂରରେ, ଦେଖୁଛ ସେଇଠି ଗାଁ ଲୋକ ପୁରା। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଖସଡ଼ା ୱାଟରଫଲ୍ରେ। ଆସିକି ଦେଖିଲା ବେଳୁ ଏଠି ପ୍ରବଳ ଭିଡ଼, ଯେହେତୁ ଆଜି ସଣ୍ଡେ, ଆଜି ବହୁତ ଭିଡ଼ ଏଠି। ମାନେ ବସ୍ କେତେ ଲାଗିଛି ଏ ପଛରେ ଦେଖୁଥିବେ, ପ୍ରବଳ ବସ୍ ଲାଗିଛି, ବହୁତ ବସ୍ ଲାଗିଛି। ଆଜି ପିକନିକ୍ ସମସ୍ତେ ଆସିଛନ୍ତି ଭୋଜି କରିବା ପାଇଁ। ଆଉ ଶୀତ ଦିନ ତ ଏଇ ମଜାମସ୍ତି କରିବା, ଭୋଜି କରିବା। ତ ଚାଲ ଯିବା, ଯାଇକି ପହଞ୍ଚିବା କେଉଁଠି, ଚାଲି ଚାଲି ତ ଯିବାର ଅଛି, ଚାଲି ଚାଲି ଯାଇକି ପହଞ୍ଚିବା ଖସଡ଼ାରେ। ମୁଁ ଗାମୁଛା ପକେଇଛି ଏଥିପାଇଁ, କାହିଁକିନା ଖରା ଅଲରେଡ଼ି ହେଲାଣି ଆଉ ମୋତେ ଗାଧେଇବାର ବି ଅଛି। ଗାଧେଇ ସାରିଲା ପରେ ଦେଖିବା କେଉଁଠି କ'ଣ ଖାଇବା ବ୍ୟବସ୍ଥା କରିବା, ଖାଇବା ବ୍ୟବସ୍ଥା କରିକି ତାପରେ ଆମେ ଜିରାଙ୍ଗ ଯିବା ବୁଲିବା ପାଇଁ। ତ ଚାଲ ମୁଁ ନେଇକି ଯାଉଛି ଆପଣମାନଙ୍କୁ ଖସଡ଼ା ୱାଟରଫଲ୍। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି କେଉଁଠି, ଆମର ଖସଡ଼ା ୱାଟରଫଲ୍ରେ। ତ ଚାଲ ଆଜି ଦେଖିବା ଖସଡ଼ା ୱାଟରଫଲ୍ ମୁଁ ତ ଅଲରେଡ଼ି ଆସିଥିଲି, ବାଇକ୍ ନେଇକି ଆସିଥିଲୁ ଆମ ଗ୍ରୁପ୍ ପୁରା, ବଟ୍ ଆଜି ମୁଁ ନିଜେ ଏକା ଆସିଛି, ତ ଅଲଗା କିଛିଟା ଫିଲ୍ ହେଉଛି ମୋତେ, ବଢ଼ିଆ ଲାଗୁଛି। ବାସ୍ ଯେତିକି ଲାଗିଥିଲା ଯେ ଖରା ନଥିବ, ବଟ୍ ଏଇଠି ବହୁତ ଜୋରସେ ଖରା ହେଉଛି। ଜଷ୍ଟ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ହିଁ ଅଛି ଖସଡ଼ା ୱାଟରଫଲ୍। ତ ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି ଖସଡ଼ା ୱାଟରଫଲ୍। ତ ଇଏ ହେଲା ସାମ୍ନାରେ ଆପଣମାନଙ୍କର ଖସଡ଼ା ୱାଟରଫଲ୍। ସେଠିକି ଯିବା, ସେଠିକି ଗଲା ପରେ ଦେଖିବେ ସେଠୁ ପାଣି ଝରୁଛି ନା, ପୁରା ପୁରା ସେଠୁ ପାଣି ଝରିକି ସେପଟେ ସେପଟେ ଆସୁଛି। ଏପଟେ ଏଇ ଜାଗା ଗୁଡ଼ା ଆକ୍ଚୁଆଲି ଶିଉଳି ଥିଲା ଆଗରୁ। ଯେତେବେଳେ ମୁଁ ବାଇକ୍ ନେଇକି ଆମେ ଯେତେବେଳେ ଆସିଥିଲୁ ଗ୍ରୁପ୍ ହେଇକି, ସେତେବେଳେ ଏଇ ଜାଗା ଗୁଡ଼ା ପୁରା ଶିଉଳି ଥିଲା, ଯେହେତୁ ବର୍ଷା ଦିନ ଥିଲା। ଏବେ ତ ବର୍ଷା ଦିନ ନାହିଁ, ଶୀତ ଦିନ, ବାସ୍ ଖରା ହେଉଛି ବୋଲି ଏ ଜାଗା ଗୁଡ଼ା ଶିଉଳି ନାହିଁ, ନହେଲେ ଆପଣମାନେ ଚାଲି ବି ପାରିବେନି ଏ ଜାଗାରେ। ତ ପାଣି ଅଲରେଡ଼ି ସେଠୁ ଆସୁଛି, ସେଠୁ ଆସିଲା ପରେ ଏପଟେ ଏପଟେ ଯାଉଛି। ତ ଗାଧେଇବା ତ ନିଶ୍ଚିତ, କାହିଁକିନା ଖରା ଯେଡ଼େ ଜୋରେ ହେଉଛି, ଖରା ଯେଉଁ ରେଟ୍ରେ ହେଉଛି, ତ ଗାଧେଇବାକୁ ତ ପଡ଼ିବ। ବଟ୍ ଏବେ ଗାଧେଇବିନି, ଏବେ କିଛିଟା ମୋର ଅଲଗା କାମ ଅଛି, ମୁଁ କାମ ସାରିଦିଏ। ଆଉ ଆଖପାଖରେ କ'ଣ ସବୁ ଅଛି, କେତେ ଲୋକ ସବୁ ପିକନିକ୍ ବଗେରା ବନଉଛନ୍ତି। ଆଜି ସଣ୍ଡେ, ସେଥିପାଇଁ ବହୁତ ଭିଡ଼ ଅଛି। ଟିକେ ଆଗକୁ ମୁଁ ନେଇକି ଯାଉଛି ଆପଣମାନଙ୍କୁ। ହଁ, ବଢ଼ିଆ ସିନେରୀ ଅଛି, ମାନେ ସକାଳୁ ସକାଳୁ ଏଇ ଜାଗାରେ ବହୁତ ହି ବଢ଼ିଆ ସିନ୍ ମିଳିବ ଆପଣମାନଙ୍କ ପାଇଁ। ତ ଯଦି ଟ୍ରାଏ ମାନେ ଆସିବାକୁ ଚାହୁଁଛନ୍ତି ଏପଟେ ଆମର ଖସଡ଼ା, ତ ଆପଣମାନେ ବୁଲିପାରିବେ। ଖସଡ଼ା, ଜିରାଙ୍ଗ, ତପ୍ତପାଣି, ଗଣ୍ଡାହାତୀ ଟିକେ ଦୂର ହେବ ଏଇଠୁ, ବଟ୍ ଗଣ୍ଡାହାତୀ ବି ବହୁତ ବଢ଼ିଆ ଜାଗାଟା। ବାସ୍ ଏଇଠି ଖସଡ଼ାରେ କ'ଣ ହେବ ନା, ଫ୍ୟାମିଲି ଆସିଲେ ଆପଣମାନେ ଗାଧେଇ ପାରିବେ ଆରାମସେ, ବଟ୍ ଗଣ୍ଡାହାତୀରେ ଏମିତି ଜାଗା ନାହିଁ ଗାଧେଇବା ପାଇଁ, ଆଉ ପିକନିକ୍ ମାନେ ଯେଉଁ ଭୋଜି ଭୋଜି କରିବା ପାଇଁ ଏମିତି ବେସିକାଲି ଭଲ ଜାଗା ନାହିଁ। ଏଇ ଜାଗା ଗୁଡ଼ା ବି ଶିଉଳି ଥିଲା, ଏଇ ଜାଗା ଗୁଡ଼ା ଏବେ ଶିଉଳି ନାହିଁ। ତ ସେଠି ଆକ୍ଚୁଆଲି ଗାଧେଇବା ପଏଣ୍ଟଟା, ଯଦି ଗାଧେଇବାକୁ ଟ୍ରାଏ ମାନେ ଇଚ୍ଛା ଅଛି ତାହେଲେ ସେଠି ହିଁ ଗାଧେଇବେ ଆପଣ। ତ ଚାଲ ମୁଁ ଆପଣମାନଙ୍କୁ ନେଇକି ସେଠି ଦେଖେଇ ଦେଉଛି ବାସ୍। ବଟ୍ ଏବେ ମୁଁ ଗାଧେଇବି ନାହିଁ, ଆଉ ଟିକେ ପରେ ଗାଧେଇବା। ଗରମ ତ ବହୁତ ଜୋରସେ ହେଲାଣି, ସକାଳୁ ଯେଉଁ ରେଟ୍ରେ ଶୀତ କରୁଥିଲା, 14 ଡିଗ୍ରୀ ସେଲସିୟସ୍ ଥିଲା, 14 ଥିଲା ନା, ତ 14 ଥିଲାବେଳେ ଯେଉଁଭଳିଆ ଶୀତ କରୁଥିଲା, ଏବେ ତ ସେମିତି ଥଣ୍ଡା ନାହିଁ। ବଟ୍ ଏବେ ଗରମ ବହୁତ ଜୋରସେ ଲାଗିଲାଣି, ମାନେ ସିରିୟସଲି ବହୁତ ଜୋରସେ ଗରମ ଲାଗିଲାଣି। ତ ଗାଧେଇବାକୁ ତ ବହୁତ ଇଚ୍ଛା ହେଉଛି, ଲୋକମାନଙ୍କୁ ଦେଖିକି ସମସ୍ତେ ଗାଧଉଛନ୍ତି, ମଜା ଆସୁଛି। ବଟ୍ ଗାଧେଇବା, ଆମେ ବି ଗାଧେଇବା, ଗାମୁଛା ବି ଅଛି ସାଙ୍ଗରେ, ଗାମୁଛା ବି ନେଇକି ଆସିଛି, ଗାଧେଇବା। ଏବେ ଗାଧେଇବାନି, ଆଉ ଟିକେ ପରେ ଗାଧେଇବା। ବାସ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ପଳେଇ ଆସିଲି ଏଇ ଜାଗାର ସିନ୍, ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ଆପଣମାନେ ଆସିକି ଏଇଭଳିଆ ଗୋଟେ ବଢ଼ିଆ ଜାଗାରେ ଏନ୍ଜୟ ବି କରିପାରିବେ। ଏଠି ଗାଧେଇବାକୁ ଭଲ ଲାଗିବ, କାହିଁକିନା ଏତେ ଗହୀର ପାଣି ନାହିଁ, ଆଉ ପାଣି ବି ବେଶୀ ଉପରୁ ପଡ଼ୁନି, ଯେଉଁଟା ରିସ୍କ ରୁହେ ଆପଣମାନଙ୍କୁ ଯେ ପାଣି ଉପରୁ ପଡ଼ିଲେ ପଥର ପଥର କାଳେ ଖସିବ, ସେମିତି କିଛି ନାହିଁ। ଭାଇ ଟିକେ ଦେଖିକି ସେଠି ତ ଇଏ ଅଛି ସେଇଠି ଦେଖ କେତିକି ସ୍ଲୋରେ ପାଣି ପଡ଼ୁଛି, ଏତେ ରିସ୍କ ନାହିଁ ଯେ ପଥର ପଥର ଆସିବ। ବାସ୍ ପାଣି ଏଇଠୁ ଗଡ଼ି ଗଡ଼ି ଯାଇଛି। ଖସଡ଼ା କାହିଁକି କୁହାହେଇଛି, ଏଇ ଜାଗାଟା ପୁରା ଖସଡ଼ା, ମୁଁ ଦେଖାଉଛି ଯାଇକି ପାଖରୁ। ଏ ଜାଗାଟା ତ ଶିଉଳି ଥିଲା, ଏବେ ନାହିଁ। ଏ ଦେଖ ଏଇ ଜାଗାରେ ଶିଉଳି ଗୁଡ଼ା ଅଛି, ଜାଣିପାରୁଛନ୍ତି ତ? ଏଇ ଜାଗାଟା ପୁରା ଖସଡ଼ା ଅଛି, ତ ସେଥିପାଇଁ ଏଟାର ନାଁ ଖସଡ଼ା ୱାଟରଫଲ୍, ବୁଝିପାରିଲେ? ତ ସେଇଥିପାଇଁ ଆଜ ଏଇ ଜାଗାର ନାଁ ଖସଡ଼ା ୱାଟରଫଲ୍। ଏଇ ଜାଗାରେ ଆରାମସେ ଗାମୁଛା ପିନ୍ଧି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖସି ଖସି ପୁରା ସେ ଯାଏଁ ଯିବେ, ଏଇଠୁ ଖସିବେ ସେ ଯାଏଁ ଯିବେ, ମଜା ଲାଗିବ, ମଜା। ତ ଚାଲ ଏବେ ତ ଗାଧେଇବାର ନାହିଁ, ମୁଁ ବାହାରିକି ଆସୁଛି, ବାହାରିକି ଆସିଲା ପରେ ଗାଧେଇବି, କ'ଣଟା ଗୋଟେ ଟିକେ ଖାଇଦେବା, ନହେଲେ ଭୋକ ବହୁତ ଜୋରରେ ଲାଗିଲାଣି। ଚାଲ ଖାଇ ଦେଇକି ତାପରେ ଆସିକି ଗାଧେଇବା। ତ କିଛି ସମୟର ପରିଶ୍ରମ ପରେ ଆକ୍ଚୁଆଲି ସେପଟେ ହେଲା ଆସିବା ଏଣ୍ଟ୍ରି ଆମର ଖସଡ଼ାର। କିଛି ସମୟ ପରିଶ୍ରମ ପରେ ଚାଲି ଚାଲି ଆସିକି ମୁଁ ସେପଟୁ ପୁରା ଚାଲି ଚାଲି ଆସିଛି। ଆସିଲା ପରେ ଆସିକି ଗୋଟେ ଉପର ଜାଗାରେ ପହଞ୍ଚି, ଯେଉଁଠୁ କ୍ଲିଅରଲି ଆପଣମାନଙ୍କୁ ଦେଖାଯାଉଥିବ ଖସଡ଼ାର ଡିଟେଲ୍ସ, ଯେଉଁ ମାନେ ଝରଣାଟା, ଲୋକମାନେ କେତେ ଏନ୍ଜୟ କରୁଛନ୍ତି ସେଇ ଜାଗାରେ। ବଟ୍ ମୁଁ ଏଇଠି ବସିକି ତାଙ୍କମାନଙ୍କୁ ଦେଖିକି ଏନ୍ଜୟ କରୁଛି। ଆଉ ଦେଖ ବ୍ୟାକ୍ରେ ମୁଁ ଦେଖାଉଛି, ଦେଖୁଥିବେ କେତେ ଲୋକ, ଢେର ସାରା ଲୋକ ଏଠି ସବୁ ଗାଧେଇବାରେ ବ୍ୟସ୍ତ, କିଛି ଜଣ ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ବାକି ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କର ପାର୍ଟି କରିବାକୁ ଆସିଛନ୍ତି। ତ ଛାଡ଼, ଏଇଟା ତ ମଜାମସ୍ତି ପାର୍ଟି, ଛାଡ଼। ତ ଯିବା ଆମେ ଗାଧେଇବା ସେଇଠି, ମୁଁ ଯାଇକି ସେଇଠି ଗାଧେଇବି, ନିଶ୍ଚିତ ଗାଧେଇବି। ତ କିଛିଟା କାମ ଅଛି ମୁଁ ସାରିଦିଏ। ଆକ୍ଚୁଆଲି ଏଇଠି ବି ଗୋଟେ ବଢ଼ିଆ ମନ୍ଦିରଟେ ବି ଅଛି ଏପଟେ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଏ ଏରିଆ ବି ବହୁତ ହି ବଢ଼ିଆ ଲାଗୁଛି ଏରିଆ, ଦେଖିପାରୁଥିବେ ପୁରା ସେପଟେ ଯାଇ ସେପଟୁ ପାଣି ଆସୁଛି, ସେପଟୁ ପାଣି ଆସିଲା ପରେ ଏଇଠି ପାଣି ଖସିକି ଯାଉଛି ଖସଡ଼ା। ଆଉ ଖସଡ଼ା ଏଇଟାକୁ କାହିଁକି କୁହାହେଇଛି, ମୁଁ ବହୁତ ସମୟ ହେଲାଣି ଏଇଠି ବସିଲିଣି ଉପରେ, ତ ଦେଖିଲିଣି ବହୁତ ଜଣ ଖସିକି ପଡ଼ୁଛନ୍ତି, ତ ସେଇଥିପାଇଁ ୟା ନାଁ ଖସଡ଼ା ଦିଆହେଇଛି। ବାକି ଖସଡ଼ା ଦିଆହେଇଛି ଏଥିପାଇଁ ଯେ ଏଇ ଜାଗାରେ ବହୁତ ମାନେ ଶିଉଳି ହେଇକି ଅଛି ସେ ଜାଗା ଗୁଡ଼ା।
ମାନେ ଦେଖିପାରୁଥିବେ ଯଦି ବ୍ୟାକଗ୍ରାଉଣ୍ଡରେ ଆଉ ଜଣେ ଜଷ୍ଟ ଏଇନା ଜଷ୍ଟ ପଡ଼ିଲେ, ସିଏ ବି ସେଇ ଜାଗାରେ ହିଁ ପଡ଼ିଲେ। ଏଇ ଜାଗାରେ ଲିଟରାଲି ବହୁତ ଜଣ ପଡ଼ି ସାରିଲେଣି। ତ ମୋତେ ବି ଟିକେ ଦେଖିକି ଯିବାକୁ ପଡ଼ିବ, ମୋତେ ବି ଟିକେ ରିସ୍କରେ ଯିବାକୁ ପଡ଼ିବ। ତ ଚାଲ, ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯାଇକି ଡାଇରେକ୍ଟ ସେଇଠି ପହଞ୍ଚିକି ଗାଧେଇବାର ମଜା ନେବା। ଆପଣ ବି ଆସନ୍ତୁ, ଏଇଠି ଗାଧେଇବାର ମଜା ନିଅନ୍ତୁ। ଶୀତଦିନେ ବହୁତ ହି ବଢ଼ିଆ ଜାଗା ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଲୋକ ଅଛନ୍ତି। ଫ୍ୟାମିଲି ଫୁଲ୍ ଆସିକି ଏଇଠି ଏନ୍ଜୟ କରିକି ଫ୍ୟାମିଲିର ଗୋଟେ ବଢ଼ିଆ ଭୋଜି କରିପାରିବେ ଆଉ ଏନ୍ଜୟ କରିପାରିବେ ଗାଧେଇକି। ପୁଅମାନେ ବି, ଟୋକାମାନେ ଯେଉଁ ଗହଳି ହେଇକି ଆସୁନାହାନ୍ତି, ସେମାନେ ବି ଆସିକି ବଢ଼ିଆ ଗାଧେଇ ପାରିବେ ଆଉ ପାର୍ଟି ସାର୍ଟି ସବୁ ଉଡ଼େଇ ପାରିବେ। ତ ଚାଲ, ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିବା।
କେବେ କିଛି ବି
ତ ସେଠି ମଜା ନେବା ଅପେକ୍ଷା ଏଠି ମଜା ନେବାରେ ଆହୁରି ମଜା ଆସୁଛି। ସେଥିପାଇଁ ଟିକେ ଏଇଠି ବସିକି ମଜା ନେଉଛି।
ବହୁତ ପିଲା ଅଛି।
ବୁଝିଲ?
ଆମେ 15 ଜଣ
ଆସ ଆସ ଆଉ ମଜା ନିଅ, ମଜା ଲାଗିବ ଭାଇ ଏଇଠି।
ଗୋଟିଏ ସହ ସମାନ।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ସିରିୟସଲି। ମାନେ ଏଇ ଜାଗାରେ ଯେଉଁ ଭଳିଆ ମଜା ଆସୁଛି, ଆଉ କେଉଁଠି ଆସିବନି। କାହିଁକି କହିଲ, ଏଇଭଳିଆ ଜାଗା ଆଉ ଭୁବନେଶ୍ୱର ଏରିଆରେ ମିଳିବନି କି ଯେଉଁ ଆମର କେଉଁ ପଟେ କହିଲ, ଆମର ମାନେ ଭୁବନେଶ୍ୱର ଟାଇପ୍ର ଜାଗାରେ ଏଇଭଳିଆ ମଜା ନେଇପାରିବେନି, ଯେଉଁଭଳିଆ ମଜା ଏଇଠି ନେଇପାରିବେ ଆପଣମାନେ।
ହବନି
ମାନେ ଲିଟରାଲି ବହୁତ ହି ବଢ଼ିଆ ମଜା ଆସୁଛି। ତ ଗାଧେଇବାକୁ ଯିବା, ଆଉ ରହି ହେଉନି। ସେ ଲୋକମାନଙ୍କୁ ସମସ୍ତଙ୍କୁ ଦେଖିକି, ଯେଉଁଭଳିଆ ଗାଧଉଛନ୍ତି ସେ ମଜାରେ ଦେଖିକି ଆଉ ରହି ହେଉନି। ତ ମୁଁ ବି ଚାଲିଲି ଗାଧେଇବା ପାଇଁ। ମୁଁ ଏବେ ଚାଲିଲି ଗାଧେଇବା ପାଇଁ, ପୁରା ଗାଧେଇବା ଗେଟଅପ୍ରେ ଗାମୁଛା ଫାମୁଛା ମାରିକି। ତ ଚାଲ ଯିବା ଏଇ ତଳକୁ ଗାଧେଇବା ପାଇଁ। ଏଇଠି ଦେଖୁଛ, ଗାଧେଇବା ପାଇଁ କେତେ ପିଲା ଗାଧଉଛନ୍ତି ଦେଖୁଛ ତ? ତ ଚାଲ ଜଲ୍ଦି ଜଲ୍ଦି ଯିବା, ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ତାପରେ ବାହାରିବା, ଦୁନିଆ କାମ ଅଛି। ତ ଚାଲ, ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ଆଉ ଗାଧେଇଲା ବେଳେ ଯେହେତୁ ଗାମୁଛା ଖୋଲିକି ଗାଧେଇବାକୁ ପଡ଼ିବ, ତ ସେଥିପାଇଁ ଚାଲ ମୁଁ ଦେଖେଇ ଦେଉଛି ବାସ୍ ପାଖାପାଖି କ'ଣ ନଜାରା ଅଛି, ସମସ୍ତେ କ'ଣ ଗାଧା ଗାଧି କରୁଛନ୍ତି, କେମିତି ଏନ୍ଜୟମେଣ୍ଟ କରୁଛନ୍ତି, ସେଇ ନଜାରା ଦେଖେଇ ଦେଉଛି। ତାପରେ ମୁଁ ମୋର ଗାଧେଇବି। ଗାଧେଇ ଆସିସାରିଲା ପରେ ଆପଣମାନଙ୍କୁ ଆଉ ବାକି ବ୍ଲଗ୍ ଦେଖେଇବି, ଭିଡ଼ିଓ ବଗେରା, ଆଉ କେଉଁଠି କ'ଣ ଅଛି ଏଇ ଜାଗାରେ ସେଇ ଜିନିଷ ଦେଖେଇବି। ତ ଇଏ ହେଲା ଆମର ଖସିଗଲି ଖସଡ଼ା। ତ ଜାଣିପାରିଲେ ଏବେ ମାନେ ମୁଁ କାହିଁକି କହୁଥିଲି ଆକ୍ଚୁଆଲି ଖସଡ଼ା, କାହିଁକିନା ଇଏ ପୁରା ସ୍ଲିପରି, ପୁରା ଖସିବ। ତ ମୁଁ ବି ଅଲରେଡ଼ି ପଡ଼ିଗଲିଣି, ମୋ ହାତ ଫାତ ଛେଲି ତ ହେଲାନି, ବାସ୍ ଛାଡ଼। ବଟ୍ ବହୁତ ହି ମଜା ନେଉଛନ୍ତି ସମସ୍ତେ ଏଇଠି, ଗାଧା ଗାଧି କରୁଛନ୍ତି। ସେପଟେ ଗୋଟେ ଅଛି, ସେପଟେ ୱାଟରଫଲ୍ ହେଉଛି, ଏପଟେ ଗୋଟେ ୱାଟରଫଲ୍ ହେଉଛି। ବାକି ମୁଁ ଏଇଠି ଗାଧା ଗାଧି କରିବି ଏବେ, ତ ସେଥିପାଇଁ ମୁଁ ଫାଷ୍ଟ କ୍ୟାମେରା ଅଫ୍ କରୁଛି ଆଉ ଗାଧେଇ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ମୋର ଗାଧୁଆ, ଆଉ ଡ୍ରେସ୍ ବଗେରା ଚେଞ୍ଜ କରିକି ମୁଁ ରେଡ଼ି ହେଇଯାଇଛି ବାହାରିବା ପାଇଁ। ଖାଇ ଦେଇକି ତାପରେ ବାହାରିବାର ଅଛି। ଆଉ ବାକି ଏବେ ଟାଇମ୍ ହେଇଗଲାଣି 1ରୁ 1:30, ବଟ୍ ଲୋକ ଏତେ ଲୋକ ଅଛନ୍ତି ଏଠି। ଟୋଟାଲ୍ ମୋ ଚାରିପଟେ ଲୋକ, ମୁଁ କ୍ୟାମେରା ବୁଲଉଛି, ଆପଣମାନେ ଦେଖିବେ ମୋ ଚାରିପଟେ ଲୋକ, ମାନେ ଖାଲି ଲୋକ ହିଁ ଲୋକ। ଦେଖିଲେ ତ ଚାରିପଟେ ଲୋକ। ମାନେ ଆଜି ଯେହେତୁ ସଣ୍ଡେ, ସଣ୍ଡେ ପାଇଁ ଆହୁରି ଅଧିକା ଭିଡ଼ ଅଛି। ବାକି ଅଲଗା ଦିନ କ'ଣ ଥିବ କ'ଣ ନାହିଁ ମୁଁ କହିପାରିବିନି। ବହୁତ ହି ବଢ଼ିଆ ଜାଗା। ଆପଣମାନେ ଭିଡ଼ିଓ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିବେ ବହୁତ ଫ୍ୟାମିଲି ଲୋକମାନେ ଏଇଠିକି ଆସିଛନ୍ତି, ପୁରା ସେଫ୍ଟି। ବାସ୍ ଖସଡ଼ା ନାଁ ପ୍ରସିଦ୍ଧ ଏଥିପାଇଁ, ଖସି ମୁଁ 3 ଥର ଖସିକି ପଡ଼ିଲିଣି, ମାନେ ମୁଁ ଟୋଟାଲ୍ 3-4 ଥର ଖସିକି ପଡ଼ିଲି। ତା ଦେହରେ ଗାଧେଇ ଗୁଧେଇ ବାହାରିକି ଆସିଲି, ଲାଷ୍ଟକୁ ଘୁଷୁଡ଼ି ଆସିଲି। ଦେଖାଉଛି ବ୍ୟାକ୍ରେ କେତେ ଜୋରେ ସାଉଣ୍ଡ ହେଉଛି ଦେଖୁଛନ୍ତି, ଦେଖ। ତ ଏବେ ସବୁଆଡ଼େ ଦେଖିପାରୁଥିବେ ଓନ୍ଲି ଫ୍ୟାମିଲି ଲୋକ, ଫ୍ୟାମିଲି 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 ଲୋକମାନେ। ଆଉ ଏଠି ବାକି ନୁହଁ, ଟୋଟାଲ୍ ଯେତେ ଦୂର ଯାଏ ଅଛି ସବୁଆଡ଼େ ଖାଲି ଲୋକ ହିଁ ଲୋକ। ସେପଟେ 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 ଚାରିଆଡ଼େ ଲୋକ, ଭୋଜି ସବୁ ସେପଟେ କରୁଛନ୍ତି, ଏପଟେ ଆଲାଉ ନାହିଁ, ତ ସେପଟେ ସବୁ ଭୋଜି କରୁଛନ୍ତି। ବାକି ଲୋକଙ୍କ ଭରପୁର ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲ ଏବେ ବାହାରିବା କୁଆଡ଼େ ନେକ୍ସଟ ଡେଷ୍ଟିନେସନକୁ, ମାନେ କେଉଁଠିକି ଆମର ଜିରାଙ୍ଗ ଯିବା। ବଟ୍ ଆଉ ଟିକେ ମୁଁ ଆପଣମାନଙ୍କୁ କ୍ଲୋଜଲି ଝରଣା ଦେଖେଇ ଦେଉଛି ଯାଇକି, କେତେ ଲୋକ ଗାଧଉଛନ୍ତି ଭାଇ, କେତେ ପିଲା ଏନ୍ଜୟ କରୁଛନ୍ତି, ବହୁତ ହି ମଜା ଆସୁଛି ତାଙ୍କୁ। ଆଉ ମୋତେ ବି ବହୁତ ମଜା ଆସିଲା, ବଟ୍ ମୁଁ ସେତେବେଳେ ଗାଧେଇଲା ବେଳେ ଆପଣମାନଙ୍କୁ କ୍ଲିପ୍ ଦେଇପାରିଲିନି। ତ ଆପଣମାନେ ତଳର ଭ୍ୟୁ ଦେଖିଲେ, ଏବେ ମୁଁ ନେଇଯାଉଛି ଆପଣମାନଙ୍କୁ ଉପରର ଭ୍ୟୁ ଦେଖିବା ପାଇଁ। ଉପର ଆଡ଼ୁ କେଉଁ ଟାଇପ୍ର ଭ୍ୟୁ ଆସୁଛି ସେଇ ଭ୍ୟୁଟା ଆପଣମାନେ ଦେଖିବେ। ଏପଟେ ଅଲରେଡ଼ି ସେପଟେ ଯେତିକି ଗାଧଉଛନ୍ତି ତାଠୁ ଅଧିକା ଲୋକ ବି ଏପଟେ ଗାଧଉଛନ୍ତି। ଏପଟେ ବି ପାଣି ଯେଉଁଠୁ କହୁଥିଲି କନେକ୍ଟ ହେଇକି ଆସିଛି, ସେଇପଟୁ ପାଣି ସେଇପଟୁ ଆସିଛି, ତ ସେଇପଟୁ ବି ଲୋକମାନେ ବହୁତ ଗାଧଉଛନ୍ତି। ଆଉ ଚାଲ ବ୍ୟାକ୍ କରିକି ଦେଖାଉଛି ଆଉ କେତେ ଉପରୁ ଯେଉଁ ପାଣିଟା ଯାଉଛି ଆଉ ଉପରର ଭ୍ୟୁ କେମିତି ଆସୁଛି, ସେ ଜାଗାରେ ଯାଇକି କ୍ଲିପ୍ ଦେଖାଉଛି, ଦେଖିବେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଉପରୁ ଯେଉଁ ପାଣିଟା ପଡ଼ୁନି, ସେ ପାଣିଟା ବି ବଢ଼ିଆ ଦେଖାଯାଉଛି। ଉପର ଭ୍ୟୁ ଦେଖନ୍ତୁ, ଉପର ଭ୍ୟୁ ଦେଖିଲ, ଏଇଟା ହେଲା ଉପରର ଭ୍ୟୁ। ଏଇଠୁ ପାଣି ଖସୁଛି ଗୋଟେ ଜାଗା, ସେ ଜାଗା, ଦୁଇଟା ଜାଗା, ଦୁଇଟା ଜାଗାରେ ପାଣି ଖସୁଛି। ଆଉ ସମସ୍ତଙ୍କର ଭିଡ଼ ଏଇ ଜାଗାରେ। ମୁଁ ବି ଏଇ ଜାଗାରେ ଠିଆ ହେଇକି ଗାଧଉଥିଲି, ଏଇ ଜାଗାରେ ବସିଥିଲି। ଆଉ କ'ଣ ଦେଖିବା, ଏ ପାଣିଟା ପୁରା ଯାଇଛି ସେପଟେ, ସିଆଡ଼େ ସିଆଡ଼େ କୁଆଡ଼େ ଯାଇଛି ତ କହିପାରିବିନି। ବାସ୍ ଯଦି ଖସିବାର ଅଛି ଆପଣମାନଙ୍କୁ ତ ଏଇପଟେ ଯିବେ, ସେଇପଟେ ଖସିବେ। ତ ଦେଖିଲେ ଆପଣମାନେ ଉପରର ଭ୍ୟୁ, ଉପରର ଭ୍ୟୁ ବି ବହୁତ ହି ମଜାଦାର ଅଛି। ତ ଚାଲ ଏବେ ତଳକୁ ଯିବା, ଜଲ୍ଦି ଜଲ୍ଦି ଯିବା ତଳକୁ। ଏଇଠି ଓହ୍ଲେଇଲା ବେଳକୁ ମାନେ ଉପରେ ବସିକି ଦେଖୁଥିଲି, ଓହ୍ଲେଇଲା ବେଳକୁ ଦୁଇ ତିନି ଜଣ ଖସିକି ପଡ଼ିଛନ୍ତି, ମୁଁ ନ ପଡ଼େ। ବଢ଼ିଆ ଲାଗୁଛି ଭାଇ, ଆଜି ମଜା ଆସିଗଲା। କିନ୍ତୁ ଆସିକି ମୁଁ ଦୁଇଥର ଯେଉଁ ଆସିଥିଲି ସେଥର ମଜା ଏତେ ନେଇନଥିଲି, ବଟ୍ ଆଜି ଆସିକି ଯେଉଁ ଭଳିଆ ମଜା ନେଲି ସେ ମଜା ଅଲଗା ପ୍ରକାର ଥିଲା। ଆଉ ବେଶୀ କିଛି କହିବିନି ଖସଡ଼ା ଉପରେ, ବାସ୍ ଲାଷ୍ଟକୁ ବାହାରିଲା ବେଳକୁ କିଛିଟା ଖସଡ଼ା ଉପରେ ମୁଁ କହିଦେବି କେଉଁ ଜାଗାରେ ଅଛି, ଆପଣମାନେ ଯଦି ନ ଜାଣିଥିବେ ଡିଟେଲ୍ସ ରୁଟ୍ ବି ବତେଇଦେବି। ଜଷ୍ଟ ଆମର ଜିରାଙ୍ଗ ପାଖରୁ 5 କିଲୋମିଟର ହେବ, ମାତ୍ର 5। ବଟ୍ ଏ ରାସ୍ତାରେ ଟିକେ ବାକି ଏ ତ ଲାଇନ୍ ବସ୍ ବଗେରା ଆସୁନି, ଆପଣମାନେ ନିଜେ ଗାଡ଼ି ବଗେରା କରିକି ଆସିପାରିବେ ଏଇ ଜାଗାକୁ। ତ ଚାଲ ବାଏ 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 ବାଏ। ଦେଖ ଆଉ ଥରେ ଦେଖ ନଜାରା ଦେଖ କେମିତି ଲାଗୁଛି, ମଜା ଲାଗୁଥିବ। ମୁଁ ଏବେ ବାହାରି ଯାଉଛି ମୋର ଡେଷ୍ଟିନେସନକୁ, ନେକ୍ସଟ ଡେଷ୍ଟିନେସନ୍ ମାନେ ନେକ୍ସଟ ଜିରାଙ୍ଗକୁ। ତ ଏବେ ବାହାରି ଯିବା। ଅଲରେଡ଼ି ସମସ୍ତେ ବାହାରିଆ ବାହାରିଆ ହେଲେଣି ବୋଧେ, କାହିଁକିନା ଅଲରେଡ଼ି 2ଟା 2:30 ବାଜି ଗଲାଣି, ଆଉ ତଥାପି ଏପର୍ଯ୍ୟନ୍ତ ଲୋକମାନେ ବି ଅଛନ୍ତି। ତ ମୁଁ ଏବେ ବାହାରୁଛି। ଆଉ ଆପଣମାନଙ୍କୁ ଖସଡ଼ାଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୋର ଏ ଟ୍ରିପ୍ କେମିତିଆ ଲାଗିଲା ଆପଣମାନଙ୍କୁ ସେଇଟା ବି ଆପଣମାନେ କମେଣ୍ଟସରେ ଜଣେଇବେ। ତ ଠିକ୍ ଅଛି। ଆଉ ଆସିଲା ବେଳେ ଆକ୍ଚୁଆଲି ମୁଁ ଦେଖେଇ ନଥିଲି, ଡାଇରେକ୍ଟ ଆପଣମାନଙ୍କୁ ଦେଖେଇଥିଲି କେଉଁ ପଟେ, ସେପଟ ରୋଡ଼, ମାନେ ମୁଁ ଏଇଟା କ୍ରସ୍ କରିକି ଅଲରେଡ଼ି ପଳେଇଥିଲି। ପଳେଇଲା ପରେ ଆପଣମାନଙ୍କୁ ସେଠି ଭ୍ୟୁ ଦେଖେଇଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କଲା ଟାଇମ୍ରେ ଆପଣମାନଙ୍କୁ ଏଇ ରାସ୍ତାଟା ଦେଖାଉଛି, ଯେଉଁଟାକି କନେକ୍ଟ ହେଇଛି ଆମ ଯେଉଁଠି ପିକନିକ୍ ସ୍ପଟ୍, ବସ୍ ବଗେରା ପାର୍କିଂ ରହୁଛି। ଏଇ ରାସ୍ତା ଦେଖ। ତ ସେ ଝରଣା ପାଖରେ ଆମେ ଥିଲେ। ସେ ଝରଣା ଆସିଲା ପରେ ଏଇପଟେ ପୁରା ପାଣି ଲାଗିଛି, କୁଆଡ଼େ କୁଆଡ଼େ ଯାଏ ଲାଗିଛି। ଏପଟେ ବି ଲୋକମାନେ ଭୋଜି ବଗେରା କରୁଛନ୍ତି। ଆଉ ଏଇଠି ଗୋଟେ ବ୍ରିଜ୍ ପଡ଼ିବ, ବ୍ରିଜ୍ କ୍ରସ୍ କରିକି ଆମକୁ ଯିବାର ଅଛି। ବ୍ରିଜ୍ଟା କୁଆଡ଼େ ଗଲା? ଆସିଲା ବେଳେ ତ ବ୍ରିଜ୍ ପଡ଼ିଥିଲା, ଏବେ କାହିଁ ମୋତେ ବ୍ରିଜ୍ ଦେଖାଯାଉନି। ତ ନିଶ୍ଚିତ ବ୍ରିଜ୍ ଅଛି ୟାର, କାହିଁକିନା ପାଣି ଦେଖୁଥିବେ ଏପଟ ସେପଟ ହେଇକି ଅଛି, ତ ବ୍ରିଜ୍ ତ ନିଶ୍ଚିତ ଥିବ। ତ ଇଏ ହେଲା ସେଇ ବ୍ରିଜ୍, ଯେଉଁ ବ୍ରିଜ୍କୁ କ୍ରସ୍ କରିକି ଆପଣମାନେ ଆସିବେ। ଆସିଲା ପରେ ଯାଇକି ଝରଣା ପାଖରେ ପହଞ୍ଚିବେ। ମାନେ ବସ୍ ପାର୍କିଂର ଜଷ୍ଟ 500 ମିଟର ଦୂରରେ ହିଁ ଅଛି ଗାଧୋଇବା ପାଇଁ ଝରଣା। ଏବେ ଆମେ ବ୍ରିଜ୍ କ୍ରସ୍ କରିବା। ବ୍ରିଜ୍ ଭିତରେ ବହୁତ ଜୋରସେ ପାଣି ଯାଉଛି, ଏଇ ଦେଖ, ବ୍ରିଜ୍ ଭିତରେ ବହୁତ ଜୋରସେ ପାଣି ଯାଇଛି। ଆଉ ଜିରାଙ୍ଗ ମାନେ ତ ପକ୍କା ଲାଗିବ ହିଁ ଲାଗିବ, ପକ୍କା ବି ଲାଗିଛି। ବାକି ଜିରାଙ୍ଗ ଯାଇକି ଜିରାଙ୍ଗର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଜିରାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ମୁଁ ଅଲରେଡ଼ି ଆସିଛି ଜିରାଙ୍ଗ, 2-3 ଥର ଆସିଛି ଜିରାଙ୍ଗ, ବଟ୍ ବାଇକ୍ରେ ଆସିଥିଲି। ଏବେ ବାଇକ୍ରେ ନ ଆସିକି ମୁଁ ଆସିଛି କାହା ଦେହରେ ଆସିଛି ଆପଣମାନେ ନ ଜାଣନ୍ତୁ, ବେଟର୍ ହେବ। ତ ଚାଲ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ଆପଣମାନଙ୍କୁ ଖସଡ଼ାର ସିରିଜ୍ ମାନେ ଗଞ୍ଜାମର ସିରିଜ୍ ନେକ୍ସଟ ଆହୁରି ଗୋଟେ ଡେଷ୍ଟିନେସନ୍ ଅଛି ନା, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ତ ଲାଷ୍ଟ ମୁଁ ଗୋଟେ ଜିନିଷ କହିବି, ବହୁତ ହି ବଢ଼ିଆ ଜାଗା ଏଇଟା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏ ଜାଗାଟା। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ନିଶ୍ଚିତ ଆସନ୍ତୁ, ପିକନିକ୍ କରିବାକୁ ଆସନ୍ତୁ କି ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ କମେଣ୍ଟସ୍ ମାଧ୍ୟମରେ ନିଜେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ କ'ଣ କରନ୍ତୁ, ଯାହା ଇଚ୍ଛା ଆପଣଙ୍କର କରିବେ। ଆଉ ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ସରି, ଚଷମା ଖସିଗଲା।